6 ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛି ଆଇସିଟି ବିଦ୍ୟାଳୟ ସଂଘ। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ସମସ୍ତେ ଏକତ୍ରିତ ହୋଇ ବିକ୍ଷୋଭ କରିଛନ୍ତି। ସଂଘର ପ୍ରମୁଖ ଦାବିଗୁଡ଼ିକ ହେଲା ଛଟେଇ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେବା, ସମସ୍ତ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା ଆଦି ଦାବି ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ଏଇ ଯେଉଁ ଆମ ଧାରଣା 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନେଇକି ଯେ ସରକାରଙ୍କ ବିରୁଦ୍ଧରେ, ବିଶେଷତଃ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ ମହୋଦୟ, ସେ ଗୋଟେ 2 ଦିନ ତଳେ ମିଡ଼ିଆରେ ବା ଆସେମ୍ବଲିରେ ଗୋଟେ ବିବୃତ୍ତି ଦେଇଥିଲେ ଯେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ, ଯେଉଁ 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଆମେ ଛଟେଇ କରିଛୁ, ସେଥିରେ ଆମେ ଦୁଃଖିତ, କିନ୍ତୁ ଆହୁରି 2000 ବିଦ୍ୟାଳୟ ବା ବିଦ୍ୟାଳୟରେ ଆମେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବାକୁ ଯାଉଛୁ। ସେଇ ଆଉଟସୋର୍ସିଂ ମାଧ୍ୟମରେ ଆଉ 2000 ବେକାରୀ ସମସ୍ୟା ସୃଷ୍ଟି କରିବାକୁ ଯାଉଛୁ। ଏବଂ ଆପଣମାନେ ପ୍ରତ୍ୟେକ ସ୍କୁଲ ଓଟିଭି 2 ଦିନ ତଳେ ଭିଜିଟ୍ କରିଥିଲେ ବା ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମନ୍ତ୍ରୀଙ୍କୁ ଗୋଟେ ଜିନିଷ ପଚାରନ୍ତୁ, ଆପଣ କେଉଁ ସ୍କୁଲକୁ ଭିଜିଟ୍ କରିଥିଲେ ନା ନିଜ ମନରେ ମନ୍ତବ୍ୟ ଦେଉଛନ୍ତି ଯେ ବିଜ୍ଞାନ ଶିକ୍ଷକ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପଢ଼ାଉଛନ୍ତି? ଯେ ସରକାର ବାରମ୍ବାର ଆମକୁ କହୁଛି ଯେ ଆପଣମାନଙ୍କର କ୍ୱାଲିଫିକେସନ୍ ନାହିଁ, କ୍ୱାଲିଫିକେସନ୍ ନାହିଁ। ଆମେମାନେ ସେଇ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ ଯେ ସେଇ ଟିଚରମାନଙ୍କୁ କିଏ ଟ୍ରେନ୍ କରିଥିଲା? ଯେଉଁ ଆପଣ କହୁଛନ୍ତି ବିଜ୍ଞାନ ଶିକ୍ଷକମାନଙ୍କୁ ପଢ଼ାଉଛନ୍ତି, ସେ ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେନ୍ କରାଇଥିଲା? ଆପଣ ପ୍ରତ୍ୟେକ ସ୍କୁଲ ଭିଜିଟ୍ କରନ୍ତୁ, ଦେଖନ୍ତୁ ଯେ ବାସ୍ତବରେ କମ୍ପ୍ୟୁଟର ଶିକ୍ଷା ଚାଲିଛି ନା ସେ କମ୍ପ୍ୟୁଟର ସବୁ ଉଇ ଖାଇଗଲେଣି। ଆପଣ ନିଜେ ଦେଖନ୍ତୁ। ଓକେସିଏଲ୍ ହଉ, ଆଇଏଲ୍ଏଫ୍ଏସ୍ ହଉ, ଯେକୌଣସି ତମେ ଘରୋଇ ସଂସ୍ଥା ବୋଲି କହୁଛ, ସେମାନଙ୍କୁ ଉଚ୍ଛେଦ କରି ସରକାର ନିଜ ହାତରେ ଏ ପ୍ରକଳ୍ପକୁ ନିଅନ୍ତୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ମୁଖ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଚାଇଲ୍ଡ ଲାଇନ୍ ଫାଉଣ୍ଡେସନ ପକ୍ଷରୁ ଦସ୍ତଖତ ଅଭିଯାନ ଏବଂ ବିଶ୍ୱ ମାନବ ଚାଲାଣ ବିରୋଧରେ ଧାରଣା ଦେଇଥିଲେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଗଣ ଦୁଷ୍କର୍ମ ବୃଦ୍ଧି ଏବଂ ଜିଲ୍ଲାରୁ ନାବାଳକ ଚାଲାଣ ଆଦି ବିରୋଧରେ ଗଣଧାରଣା ଚାଇଲ୍ଡ ଲାଇନ୍ କମିଟି ପକ୍ଷରୁ ଦିଆଯାଇଥିଲା। ଏହାର ମୁଖ୍ୟ ସ୍ଲୋଗାନ ଥିଲା ନାରୀ ଜାତିର ସମ୍ମାନ ଦେବା, ମାନବ ଚାଲାଣ ରୋକିବା, ପୀଡ଼ିତାଙ୍କୁ ନ୍ୟାୟ ଏବଂ ଦିନକୁ ଦିନ ବଢୁଥିବା ଗଣଦୁଷ୍କର୍ମକୁ ରୋକିବା।
ସେଣ୍ଟର କୋଅର୍ଡିନେଟର ଚାଇଲ୍ଡ ଲାଇନ୍। ଆଉ ଆମର ଆଜି ସିଗ୍ନେଚର କ୍ୟାମ୍ପେନିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ଟାକି ଛୁଆମାନେ ଆଜିକାଲି ବହୁତ ଚାଲାଣ ହେଉଛନ୍ତି, ତ ସେ ଉପରେ ଆମେ ଲୋକକୁ ଜାଗ୍ରତ କରିବା ଲାଗି ଆମେ ଆଜି ଏଇ ଦିବସରେ ସିଗ୍ନେଚର କ୍ୟାମ୍ପେନିଂଟା ରଖୁଛୁ। ଯେନ୍ 2019ର ଏ ଟ୍ରାଫିକିଂର ତାର ଥିମ୍ସ ହେଉଛି ଗଭର୍ଣ୍ଣମେଣ୍ଟ ଟୁ ଆକ୍ସନ୍। ସରକାର ଯଦି ଭଲ ପଦକ୍ଷେପ ନେବେ, ତାହେଲେ ଏଇ ଚାଲାଣଟା ରୋକାଯାଇପାରିବ ଆଉ ଆଗକୁ ଯେନ୍ ଚାଲାଣ ହେଉଛି ସେଟା।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆପୁରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବାରିଆପୁରର ବିଭିନ୍ନ ସ୍ଥାନରେ 600ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 2 ଦିନର ଲଗାଣ ବର୍ଷା ଫଳରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତର ଘାଟବାସୁଲି, ଘାଟଗୁଡ଼ା, ଆଳୁପଦର, ପାଇଲପାଲି ଓ ଚିମା ପଞ୍ଚାୟତର ପଡ଼େଇଗୁଡ଼ା, ଦୁଗୁଳାହାଣ୍ଡି, ଜାଗିନିଗୁଡ଼ା, ଖଣ୍ଡି ବାଗଦରୀ ଗାଁମାନଙ୍କରୁ 3000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାୱାର ବୋଟ୍ ସାହାଯ୍ୟରେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ସଙ୍ଗମ ସ୍ଥଳରେ ଗାଁ ଥିବାରୁ ପ୍ରତିବର୍ଷ ବର୍ଷାରେ ଜଳବନ୍ଦୀ ହୋଇଯାଆନ୍ତି। ଗତକାଲି ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସ୍ଥାନୀୟ ଅଞ୍ଚଳ ଗସ୍ତ କରି ଲୋକଙ୍କୁ କିପରି ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇପାରିବ ସେ ନେଇ ତଦାରଖ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲଖମରା ଗାଁ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଦିଲୀପ କୁମାର ଦାସ। ଜୀବନ ବୀମା ଉପରେ ସାଧାରଣ ଲୋକଙ୍କ ମାର୍ଗଦର୍ଶନ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୀବନ ବୀମାର ସୁପରସୋନିକ୍ ଜେଓଟିସି ହୋଇ ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ହୋଇଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।